କଣାସ ହଇଜାରେ ପ୍ରଭାବିତ ଗାଁକୁ କାହିଁକି ଏଯାଏ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇନାହିଁ? ସରକାର 153ଟି ଗାଁ ପାଇଁ ମେଗା ପାଇପ୍ ୱାଟର ପ୍ରକଳ୍ପ ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ହଇଜାରେ ପ୍ରଭାବିତ ହୋଇଥିବା 42ଟି ଗାଁକୁ ଅସ୍ଥାୟୀ ଭାବେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉ। ଏହା ସହ ଖୁବ୍ ଶୀଘ୍ର ବର୍ଜ୍ୟ ଜଳ ପରିଚାଳନା ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ। ବର୍ଷକ ପରେ ଆଜି କଣାସ ହଇଜା ମୃତ୍ୟୁ ନେଇ ଏକାଧିକ ଆବେଦନ ଫଇସଲା କରି ଓଡ଼ିଶା ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ। କୋର୍ଟ ତାଙ୍କ ରାୟରେ କହିଛନ୍ତି, କଣାସ ହଇଜାରେ ପ୍ରାଣ ହରାଇଥିବା 7 ଜଣଙ୍କ ଭିତରୁ 4 ଜଣଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ 4 ଲକ୍ଷ ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। ବାକି ମୃତକ 3 ଜଣଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏହି ସଂକ୍ରମଣ ଘଟଣାରେ ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଜଳସମ୍ପଦ ସଚିବ, ପୁରୀ ଜିଲ୍ଲାପାଳ ଓ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ କୋର୍ଟ। କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ କହିଛନ୍ତି, ସମ୍ବିଧାନ ଅନୁଯାୟୀ ରାଇଟ୍ ଟୁ ଲାଇଫ୍ ସରକାରଙ୍କ ଦାୟିତ୍ୱ। କଣାସ ହଇଜା ମାମଲାରେ ସରକାର ଆରମ୍ଭରୁ ଅବହେଳା କରିଥିବା ରମାରଞ୍ଜନ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର କ'ଣ ଅଜଣା ଅଛନ୍ତି କି? ଆର୍ଟିକଲ 21 ଅନୁସାରେ, ସମ୍ବିଧାନର 21 ଉପଚ୍ଛେଦ ଅନୁସାରେ ରାଇଟ୍ ଟୁ ଲାଇଫ୍, ଇଏ ଜଳ ଟିକେ ଯୋଗାଇ ଦେବା ରାଜ୍ୟ ସରକାରଙ୍କର ମ୍ୟାଣ୍ଡେଟୋରୀ ଏବଂ ଷ୍ଟାଚ୍ୟୁଟାରୀ ଦାୟିତ୍ୱ। ଏବଂ ଭାରତ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2002, ରାଜ୍ୟ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2008, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଯେ it is mandatory, statutory on the part of state and central government to provide drinking water. ମୁଁ ଅତ୍ୟନ୍ତ ଦୁଃଖର ସହିତ କହୁଛି ଯେ ଆଞ୍ଜୁଳାଏ ପାଣି ଆମ ଅଞ୍ଚଳର ଲୋକ ପାଇଲେ ନାହିଁ।